ଖୁବ୍ ଶୀଘ୍ର ସମୁଦ୍ରରେ ବୁଡ଼ିଯିବ ପାରାଦ୍ଵୀପ। ବର୍ଷକୁ ବର୍ଷ ଆଁ କରି ମାଡ଼ି ଆସୁଛି ସମୁଦ୍ର। ସମୁଦ୍ରର ଅଧା ଫୁଟରୁ 3 ଫୁଟ ତଳେ ରହିଛି ଓଡ଼ିଶାର ବନ୍ଦର ଇଲାକା ପାରାଦ୍ଵୀପ। ହେଲେ ରାଜ୍ୟ ଏବଂ ରାଜ୍ୟବାସୀଙ୍କୁ ଲାଭାନ୍ୱିତ କରୁଥିବା ଏହି ବନ୍ଦର ସହର ଆଗାମୀ କିଛି ବର୍ଷ ମଧ୍ୟରେ ସମୁଦ୍ର ଗର୍ଭରେ ମିଶିଯିବ। ଏନେଇ ଏକ ରିପୋର୍ଟ ପ୍ରକାଶ କରିଛି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା। ଏହି ରିପୋର୍ଟରେ ସ୍ପଷ୍ଟ ଭାବେ କୁହାଯାଇଛି କି 2100 ମସିହା ବେଳକୁ ବିଶ୍ୱର ତାପମାତ୍ରା ଆହୁରି ଅନେକ ମାତ୍ରାରେ ବୃଦ୍ଧି ପାଇସାରିଥିବ। ଯଦି ପ୍ରଦୂଷଣ କମ୍ ନ ହୁଏ, ତେବେ ତାପମାତ୍ରା 4.4 ଡିଗ୍ରୀ ସେଲସିୟସ ଯାଏଁ ବୃଦ୍ଧି ପାଇଯିବ। ପ୍ରକୃତି ଦିନକୁ ଦିନ କିଭଳି ରଙ୍ଗ ବଦଳାଉଛି, ତାହା କାହାରିକୁ ଅଛପା ନାହିଁ। ତାପମାତ୍ରା ବୃଦ୍ଧି କାରଣରୁ ମେରୁ ଅଞ୍ଚଳରେ ଗଚ୍ଛିତ ବରଫ ଦ୍ରୁତଗତିରେ ତରଳିବାରେ ଲାଗିଛି। ଏଥିରେ ବ୍ରେକ୍ ନ ଲାଗିଲେ ବରଫରୁ ତରଳୁଥିବା ଜଳ ସମୁଦ୍ରରେ ମିଶି ତାଣ୍ଡବ ରଚିବ। ଆଗାମୀ କିଛି ବର୍ଷ ମଧ୍ୟରେ ସମଗ୍ର ବିଶ୍ୱରେ ଜଳସ୍ତର କେତେ ବୃଦ୍ଧି ପାଇବ, ଏନେଇ ନାସା ଏକ ସ୍ୱତନ୍ତ୍ର ମାନଦଣ୍ଡ ମଧ୍ୟ ପ୍ରସ୍ତୁତ କରିଛି। 2011 ବେଳକୁ କେବଳ ଭାରତରେ ପ୍ରାୟ 12ଟି ସମୁଦ୍ରକୂଳିଆ ସହରରେ ସାମୁଦ୍ରିକ ଜଳସ୍ତର ଅଧ ଫୁଟରୁ 3 ଫୁଟ ଯାଏଁ ବୃଦ୍ଧି ପାଇବ। ବିଶ୍ୱ ତାପମାତ୍ରା ଯେତେ ବଢ଼ିବ, ସମୁଦ୍ର ପତନ ମଧ୍ୟ ସେତେ ବୃଦ୍ଧି ପାଇବ। ଆକଳନ ଅନୁସାରେ ଏହି ସମୟରେ ପାରାଦ୍ୱୀପର ଜଳସ୍ତର ପ୍ରାୟ 1.93 ଫୁଟ ଯାଏଁ ବଢ଼ିଯିବ। ଏହା ଜନବସତିରେ ବାଧା ସୃଷ୍ଟି କରିବା ସହ ଆର୍ଥିକ କ୍ଷୟକ୍ଷତି ମଧ୍ୟ ଘଟାଇବ, କାରଣ ପାରାଦ୍ଵୀପ ଓଡ଼ିଶାର ଏକ ମୁଖ୍ୟ ବ୍ୟବସାୟ କେନ୍ଦ୍ର। ପାରାଦ୍ଵୀପ ବନ୍ଦରରେ ତୈଳ ଏବଂ ମତ୍ସ୍ୟ କାରବାର ହେଉଛି। ଯଦି ଖୁବ୍ ଶୀଘ୍ର ପ୍ରଦୂଷଣ କମ୍ କରିବା ଦିଗରେ ପଦକ୍ଷେପ ନିଆ ନଯାଏ, ତେବେ ଭୀଷଣ ଗରମ ସାଙ୍ଗକୁ ଅନିୟନ୍ତ୍ରିତ ଜଳବାୟୁର ସାମ୍ନା କରିବାକୁ ପଡ଼ିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।